ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ବ୍ରିଜ୍ ତଳକୁ ଯାତ୍ରୀବାହୀ ବସ୍ ଖସିପଡ଼ିବା ଫଳରେ 7ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣାରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଦିଗପହଣ୍ଡି ଓ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ମାରୁତି ନାମକ ଘରୋଇ ବସ୍ ରାୟଗଡ଼ା ଟିକିରିରୁ ବ୍ରହ୍ମପୁରକୁ ଆସୁଥିଲା। ତେବେ ରାତି ପ୍ରାୟ 3ଟା ସମୟରେ ବସ୍ର ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିହିର ଜ୍ୟୋତି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ମିହିର, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି? କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି? କେତେ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି?
ହଁ, ଦେଖନ୍ତୁ ସୁପ୍ରିୟା, ରାତି ପ୍ରାୟ 3ଟା ସମୟରେ ଯୋଉ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଯୋଉ ତପ୍ତପାଣି ଘାଟି ରହିଛି, ତପ୍ତପାଣି ଘାଟିର ଯୋଉ ପାଳୁଖୋଳ ଗାଁ ନିକଟରେ ଯୋଉ ବ୍ରିଜ ରହିଛି, ସେ ବ୍ରିଜ ତଳକୁ ପ୍ରାୟ 25 ଫୁଟ ତଳକୁ ଯୋଉ ମାରୁତି ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ବସ୍ ବ୍ରିଜର 25 ଫୁଟ ତଳକୁ ବସ୍ଟି ଓଲଟି ପଡିଛି ଏବଂ ବସରେ ଯୋଉ ଯାତ୍ରା କରୁଥିଲେ ପ୍ରାୟ 48 ଜଣ ଯାତ୍ରୀ, ଆଉ ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ଯୋଉ 7ରୁ ଅଧିକ ଲୋକଙ୍କ ଆଶଙ୍କା କରାଯାଉଛି ମୃତାହତ ହେଇଥିବା, ସେମାନଙ୍କ ମଧ୍ୟରୁ 3 ଜଣ ସ୍ପଷ୍ଟ ହେଇସାରିଛି, 2ଟି ମହିଳା ଏବଂ ଜଣେ ପୁରୁଷ। ଆଉ ଅନ୍ୟମାନେ ଯୋଉମାନେ ଚାପି ହେଇକି ବସ୍ ରହିଛି, ଯେହେତୁ ବସଟି ସ୍ଲିପର ବସଟି ଏବଂ ବସ୍ ସ୍ଲିପର ଭିତରେ ସିଟ୍ ମଧ୍ୟରେ ଚାପି ହେଇକି କିଛି ଯାତ୍ରୀ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ସେଥିପାଇଁ ମୃତାହତ ସ୍ପଷ୍ଟ ହେଇପାରିନି, କିନ୍ତୁ 3 ଜଣ ସ୍ପଷ୍ଟ ହେଇସାରିଛି। ଆଉ ବାକି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। 35 ଜଣଙ୍କୁ ଉଦ୍ଧାର ସରିଲାଣି, ଆଉ 3 ଜଣ ଯାତ୍ରୀ ବର୍ତ୍ତମାନ ଯୋଉମାନେ ଆହତ ଅବସ୍ଥାରେ ଜୀବିତ ଅଛନ୍ତି ଏବଂ ସେମାନେ ବସ୍ ଭିତରେ ହିଁ ରହିଛନ୍ତି, ସେମାନଙ୍କୁ ବାହାର କରାଯାଇ ପାରିନାହିଁ। ବସ୍ ଭିତରେ ସେମାନେ ପାଟି କରୁଛନ୍ତି, ଚିତ୍କାର କରୁଛନ୍ତି କଢାଯାଉ ବୋଲି। ବର୍ତ୍ତମାନ ବ୍ରହ୍ମପୁରରୁ ଯୋଉ ଗ୍ୟାସ କଟର ମଧ୍ୟ ଅଣାଯାଉଛି, ଯୋଉ କଟର ସାହାଯ୍ୟରେ ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ, ତାହା ଯଥେଷ୍ଟ ହେଇପାରୁନାହିଁ। ସେଥିପାଇଁ ଗ୍ୟାସ କଟର ଆସିଲେ ସେମାନଙ୍କୁ ସେଇ 3 ଜଣ ଯୋଉମାନେ ଜୀବିତ ଅଛନ୍ତି ସେମାନଙ୍କୁ କାଟି କଢାଯିବ ଏବଂ ଅନ୍ୟମାନେ ଯୋଉମାନେ ମୃତଦେହ ପଡି ଅଛି ବସ୍ ଭିତରେ ଚାପି ହେଇକି ରହିଛି ସେମାନଙ୍କୁ ମଧ୍ୟ ସେଥିରୁ ଉଦ୍ଧାର କରାଯିବ। ତ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ଆହତ ମାନଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଦିଗପହଣ୍ଡି ମେଡିକାଲ ଏବଂ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ସେମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଗୁରୁତର ରହିଛି। ତ ଏବଂ ତା ମଧ୍ୟରୁ ଆଉ କିଛି ଯୋଉ ଯାତ୍ରୀମାନେ ଅଛନ୍ତି,
ଏବେ ବି କିଛି ଯାତ୍ରୀ ଚାପି ହୋଇ ରହିଛନ୍ତି ବସ୍ ତଳେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ମିହିର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁରକୁ ସିଧାସଳଖ ଆସନ୍ତୁ ଯିବା, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କେଉଁଠାରେ ବର୍ତ୍ତମାନ ଆପଣ ଏବଂ ବ୍ରହ୍ମପୁର ମେଡିକାଲରେ କେତେ ଯାତ୍ରୀ ଆସି ପହଞ୍ଚିଲେ ଏବଂ ସେମାନଙ୍କର ଅବସ୍ଥା କ'ଣ?
ସୁପ୍ରିୟା, ଦେଖନ୍ତୁ, ଯେମିତିକି ଯେଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ଆଜି ସକାଳୁ ସକାଳୁ ଘଟିଛି, ବର୍ତ୍ତମାନ ସୁଦ୍ଧା 4ଟି ଆମ୍ବୁଲାନ୍ସରେ ପାଖାପାଖି 10ରୁ ଅଧିକ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଅଣାଯାଇଛି। 3:30 ବେଳେ ଏ ଘଟଣା ଘଟିଥିବା ଯାହା ସୂଚନା ରହିଛି। ଜଣେ ଆହତ ଯାତ୍ରୀଙ୍କୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯାହା କହୁଥିଲେ ଯେ ଲୁହାଗୁଡ଼ି ଯେଉଁ ଢାବା ରହିଛି ସେ ଢାବାରେ ଖାଇବା ପରେ ଗାଡ଼ି ଚଲାଇଥିଲେ ଏବଂ ଗାଡ଼ି ବି ବେଗ ମଧ୍ୟ ଦ୍ରୁତ ଗତିରେ ଥିଲା ଏବଂ ଠିକ୍ ତପ୍ତପାଣି ଘାଟି ପରେ ପରେ ଗୋଟେ ଶଙ୍ଖ ରହିଛି, ଶଙ୍ଖ ପାଖରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା ବୋଲି ଯାହା ସୂଚନା ରହିଛି ଏବଂ ଗାଡ଼ିଟି ଓଲଟି ପଡ଼ିଲା। ବହୁ ଲୋକ ଚାପି ହୋଇ ରହିଛନ୍ତି, କିଛି ସମ୍ପର୍କୀୟ ରହିଛନ୍ତି ଯେଉଁମାନେ କି ଘଟଣା ଶୁଣିବା ପରେ ସେମାନେ ସକାଳୁ ସକାଳୁ ସେମାନେ ଆସି 3, 3:30, 4ଟାରୁ ସେମାନେ ଆସି ମଧ୍ୟ ମେଡ଼ିକାଲରେ ରହିଛନ୍ତି, କାରଣ ରୋଗୀ ସଂଖ୍ୟା, ଆହତଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆମ୍ବୁଲାନ୍ସ ଲଗାତାର ଭାବେ ସେଠୁ ଆସୁଛି, ଯାହା ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ମଧ୍ୟ ଆମେ ପଚାରୁଥିଲୁ ଯେ ଆହୁରି ଆମ୍ବୁଲାନ୍ସ ଆସିବାର ସୂଚନା ରହିଛି। ଆପଣ କେତେବେଳେ ଶୁଣିଲେ, କିଏ ଆପଣଙ୍କର ଗାଡ଼ିରେ ବସିଥିଲେ, ଆପଣ କେତେବେଳେ ଆସି ଏଠି ଅପେକ୍ଷା କରିଥିଲେ?
ମୋର ସାଙ୍ଗର ସ୍ତ୍ରୀ ସେ ଗାଡ଼ିରେ ବସିଥିଲେ। ସିଏ ମୋତେ ରାତି 4ଟା ଅଧରେ ଫୋନ୍ କଲା। ମୁଁ ପାଖାପାଖି 5ଟାରୁ ଏଠି ବ୍ରହ୍ମପୁର ମେଡ଼ିକାଲ କାଜୁଆଲିଟିରେ। ବର୍ତ୍ତମାନ ଏବେ ମୋର ସେ ସାଙ୍ଗର ସ୍ତ୍ରୀ ଆସି ପହଞ୍ଚିଲେ। ଗୁରୁତର ମାଡ଼ ହେଇଛି, ଛାତିରେ ଯନ୍ତ୍ରଣା ହେଉଛି ବୋଲି କହୁଥିଲେ ସେ।
ଆପଣଙ୍କ ସାଙ୍ଗର ସ୍ତ୍ରୀ ବର୍ତ୍ତମାନ ଆସିଲେ, ଆପଣ କେତେବେଳେ ଅପେକ୍ଷା କରିଛନ୍ତି ଆସିବେ ବୋଲି? ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସ ଆସିଲା ସେ ଆମ୍ବୁଲାନ୍ସରେ ଆସିଲେ?
ମୁଁ 4ଟା 45ରୁ ଏଠି ଜଗିଥିଲି। ବର୍ତ୍ତମାନ ଗୋଟେ 45 ମିନିଟ୍ ହେଲା ଆସିକି ସିଏ ପହଞ୍ଚିଲେ ବର୍ତ୍ତମାନ।
ଆପଣ କ'ଣ କହିବେ? ଆପଣ ମଧ୍ୟ ସକାଳୁ ଆସି ଅପେକ୍ଷା କରିଛନ୍ତି, କିଏ ଆପଣ ସେ ଗାଡ଼ିରେ ସବୁ ଥିଲେ ସବୁ?
ସେଇଟା ଆମର ସେ ଜୋଇଁଙ୍କର ଭାଇଙ୍କର ଝିଅ ଗୋଟେ ଥିଲେ, ମୋତେ ଫୋନ୍ କଲେ। ବର୍ତ୍ତମାନ ଏମିତି ମୁଁ ବ୍ରହ୍ମପୁର ରହୁଥିଲି, ତ ମୋତେ ଫୋନ୍ କଲେ ଯେ ଏମିତି ଏମିତି ଆକ୍ସିଡେଣ୍ଟ ହେଇଯାଇଛି ଆଉ ବ୍ରହ୍ମପୁର ତାଙ୍କ ଯାଇଥିବାର ଟିକେ ଦେଖନ୍ତୁ। ଦେଖିଲା ବେଳକୁ ମୁଁ 3ଟା ବର୍ତ୍ତମାନ ଆମ୍ବୁଲାନ୍ସ ଦେଖିଲିନି, ଗୋଟେ ମଧ୍ୟ ଆସିନାହାନ୍ତି, ଆହୁରି ପୁଣି ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି। ଯେଉଁମାନେ ଆସିଛନ୍ତି ବହୁତ ସାଂଘାତିକ ଭାବରେ ମଧ୍ୟ ଆଘାତ ହେଇଛନ୍ତି। ସେମାନେ ଆସିଛନ୍ତି, ମୁଁ ଅପେକ୍ଷା କରିଛି। ଆମର ସେ ଭାଣିଜୀ ହେବେ ସେ ମୋର, ମୁଁ ସେମାନଙ୍କୁ ଅପେକ୍ଷା କରିଛି।
ସେମାନେ କୋଉଠୁ, ରାୟଗଡ଼ା ଟିକିରିରୁ ଆସୁଥିଲେ?
ରାୟଗଡ଼ାରୁ ଆସୁଥିଲେ। ରାୟଗଡ଼ା ଆସିଲେ ମୋର 2ଟା ନା 3ଟାରେ ଏଭଳି ଘଟଣା ହେଇଥିଲେ। ମୋତେ ଗୋଟେ ଘଣ୍ଟାଟା ପୂର୍ବରୁ ଖବର ଆସିଲା। ମୁଁ ବର୍ତ୍ତମାନ କାଜୁଆଲରେ ଅଛି।
ଆଉ ଯେଉଁମାନେ ଆସିଛନ୍ତି ସେମାନେ ଭିତରୁ ଆମର ସେ ନାହାନ୍ତି, ଆଉ ଯେଉଁମାନେ ଆସିଛନ୍ତି ବହୁତ ସାଂଘାତିକ ଭାବରେ ମଧ୍ୟ।
ସାଂଘାତିକ। ଦେଖନ୍ତୁ ସୁପ୍ରିୟା, ଯାହା ଯେଉଁମାନେ ସବୁ ଅପେକ୍ଷା କରିଛନ୍ତି, କିଏ 4:30ରୁ ତ କିଏ 4:30ରୁ ଆସି ଅପେକ୍ଷା କରିଛନ୍ତି, କାରଣ ସମସ୍ତଙ୍କ ମନ ମଧ୍ୟ ସେ ଆଶା ଆଶଙ୍କା ଭିତରେ ରହିଛି। କାରଣ ସେମାନଙ୍କୁ ତାଙ୍କ ସମ୍ପର୍କୀୟମାନେ ଫୋନ୍ କରିଛନ୍ତି ଯେ ଯେଉଁମାନେ ରାୟଗଡ଼ା ଟିକିରିରୁ ବ୍ରହ୍ମପୁର ଆସୁଥିଲେ, ସେମାନଙ୍କ ସମ୍ପର୍କୀୟମାନେ ଫୋନ୍ କରିଛନ୍ତି ଏଭଳି ଘଟଣା ପାଇଁ। ଲଗାତାର ଭାବେ ଆମେ ଏ ଦୃଶ୍ୟ ଦେଖୁଛୁ, ଆମେ ଘଟଣା ସମ୍ପର୍କରେ ଆମ ଦର୍ଶକଙ୍କୁ ଜଣାଉଛୁ ଯେ ଏଭଳି ଯେଉଁ ଦୁର୍ଘଟଣା ଘଟିଲା କେବଳ ଥରେ ନାହିଁ, ବାରମ୍ବାର ସେଇ ଜାଗାରେ ହେଉଛି। କିଛି ଦିନ ପୂର୍ବରୁ ମଧ୍ୟ ହୋଇଥିଲା, ବାରମ୍ବାର ସେଇ ଜାଗାରେ ହେଉଛି। କାରଣ ସେ ଯେଉଁ ତପ୍ତପାଣି ଘାଟି ରହିଛି ନିଶ୍ଚିତ ଭାବେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଡ୍ରାଇଭରମାନେ ମଧ୍ୟ ସେତିକି ପରିମାଣରେ ସଚେତନ ମଧ୍ୟ ହେବା ଦରକାର। ଗୋଟିଏ ପଟେ ବ୍ରେକ୍ ଫେଲ୍ ହେଲା କିମ୍ବା କୁହୁଡ଼ି, ଯେହେତୁ ଆଜି ସକାଳୁ ମଧ୍ୟ ଘନ କୁହୁଡ଼ି ଥିଲା, ପାହାଡ଼ିଆ ଅଞ୍ଚଳ, ହୁଏତ କୁହୁଡ଼ି ଯୋଗୁଁ ବି ହେଇଥାଇପାରେ, କାରଣ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଆମକୁ ସୂଚନା ଦେଉଥିଲେ।
ହୁଁ
ତବେ ଯାହା ରହିଛି ଯେ ସମ୍ପର୍କୀୟମାନେ ଯେଉଁମାନେ ଆସି ରହିଛନ୍ତି ଆଶା ଆଶଙ୍କା ଭିତରେ, ରୋଗୀ ଆହତଙ୍କ ସଂଖ୍ୟା ଆହୁରି ବଢ଼ୁଛି, ଆହୁରି ଗାଡ଼ି ଆସିବ, କାରଣ 40ରୁ 50 ଲୋକ ଆହତ ହୋଇଛନ୍ତି ଏବଂ ଗାଡ଼ି ମଧ୍ୟ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଧ୍ୟ ପ୍ୟାକ୍ ଥିଲା, ଯାତ୍ରୀମାନେ ମଧ୍ୟ ସେଥିରେ ସମସ୍ତ ଯାତ୍ରୀ ସେଠି ରହିଥିଲେ ଏବଂ ଯେହେତୁ ବଡ଼ି ଭୋରୁ ସମସ୍ତ ଯାତ୍ରୀ ନିଦ୍ରାରେ ଥିଲେ, ଏହି ସମୟରେ ଦୁର୍ଘଟଣା ଘଟିଲା।
ହୁଁ
ନିଶ୍ଚିତ ଭାବେ 7 ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁ ଗୁରୁତର ଆହତମାନେ ଆସିଛନ୍ତି ହୁଏତ ତାଙ୍କ ଭିତରେ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
ହୁଁ
ସୁପ୍ରିୟା,
ମେଡିକାଲରେ ପୁରାପୁରି ଟିମ୍ ସଜାଗ ରହିଛି ନା ନାହିଁ ଅଶୋକ, ଏଭଳି ଏକ ପରିସ୍ଥିତିର ମୁକାବିଲା ପାଇଁ? କାହିଁକିନା ଯେହେତୁ ଆମ୍ବୁଲାନ୍ସ ଆସି ପହଞ୍ଚୁଛି, ସେଥିରେ ଗୁରୁତର ରୋଗୀମାନେ ଆସି ପହଞ୍ଚୁଛନ୍ତି ଏବଂ ଆପଣଙ୍କ ପାଖରେ ଏବେ କ'ଣ ସୂଚନା ଆସୁଛି ଯେ ପୂର୍ବରୁ ଆପଣ ପୂର୍ବ ବୁଲେଟିନରେ ଆମକୁ ଯାହା ସୂଚନା ଦେଉଥିଲେ, ଜଣେ ଗୁରୁତର ରୋଗୀ ଆସି ପହଞ୍ଚିଥିଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ? ଆଉ କିଏ ଆସି ପହଞ୍ଚିଲେଣି? ଆଉ କେତେ ଜଣ ରୋଗୀ ପହଞ୍ଚିଛନ୍ତି? ଆଉ କେତେ ଜଣ ଆହତ ଯାତ୍ରୀ ପହଞ୍ଚିଛନ୍ତି? କ୍ଷମା କରିବେ।
ଦେଖନ୍ତୁ, ହଁ ସୁପ୍ରିୟା, ହଁ ଦେଖନ୍ତୁ, ଦେଖନ୍ତୁ ସୁପ୍ରିୟା, ଯେଉଁ ରାକେଶ ନାମକ ଜଣେ ଯୁବକ ଯିଏକି ଆହତ ହେବା ପରେ ପରେ ଗୋଟିଏ ଅନ୍ୟ ଗୋଟେ ବସ୍ରେ ଲିଫ୍ଟ ମାଗି ସେ ଆସିଯାଇଛନ୍ତି ଏବଂ ସିଏ ପ୍ରଥମେ ଆସି ପହଞ୍ଚିଛନ୍ତି ମେଡ଼ିକାଲରେ ଏବଂ ତାଙ୍କର ହିଁ ଜଣେ ସମ୍ପର୍କୀୟ ବଡ଼ ମେଡ଼ିକାଲରେ ଗୁରୁତର ଆହତ, ଗୁରୁତର ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କ ମା ମଧ୍ୟ ମେଡ଼ିକାଲରେ ରହିଛନ୍ତି।
ହୁଁ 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 ହୁଁ
ତାଙ୍କ ମା ଯେତେବେଳେ ଖବର ପାଇଲେ ସେ ମଧ୍ୟ ଆସି ଦେଖିଲେ ତାଙ୍କ ପୁଅ ଆସି ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହେଇଛି।
ହୁଁ
ଯାହା ଆମେ ସୂଚନା ନେଉଥିଲୁ ଯେ ମେଡ଼ିକାଲରେ ବର୍ତ୍ତମାନ ଅର୍ଥୋପେଡ଼ିକ୍ ଏବଂ ସର୍ଜରୀ ବିଭାଗର ଡକ୍ଟରମାନେ ରହିଛନ୍ତି ଏବଂ ଚିକିତ୍ସା ମଧ୍ୟ ଆରମ୍ଭ ହେଇଯାଇଛି।
ହୁଁ
ଯଦି ଗୁରୁତର ରୋଗୀ କେହି ଅତ୍ୟନ୍ତ ଗୁରୁତର ରୋଗୀକୁ ବାହାରକୁ ମଧ୍ୟ ପଠାଇବାର ମଧ୍ୟ ସମ୍ଭାବନା ରହିଛି, କାରଣ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ନ୍ୟୁରୋ ସର୍ଜରୀ ଯାହା ରହିଛି ସେଥିର ଜଣେ ବି ଡକ୍ଟର ନଥିବା ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି।
ହୁଁ
ଯେଉଁ ଏଇଭଳି ରୋଗୀଙ୍କୁ ଯେତେବେଳେ ଆହତଙ୍କୁ ଯେତେବେଳେ ଚିକିତ୍ସା ଦରକାର ପଡ଼େ ତ ନିହାତି ଭାବେ ସେମାନେ ବାହାରକୁ ଯିବା ଦରକାର ପଡ଼ିପାରେ, କାରଣ ଏଠି ସର୍ଜରୀ ବିଭାଗ ରହିଛନ୍ତି କିନ୍ତୁ ନ୍ୟୁରୋ ସର୍ଜରୀ ଯାହା ଦରକାର ଆବଶ୍ୟକ ସେଇ ଡକ୍ଟର ବର୍ତ୍ତମାନ ନାହାନ୍ତି।
ହୁଁ
ତେବେ ସେ ଯାହା ହେଉନା କାହିଁକି ବର୍ତ୍ତମାନ ରୋଗୀମାନେ ଆସୁଛନ୍ତି। ଦିଗପହଣ୍ଡି ମେଡ଼ିକାଲରେ ମଧ୍ୟ କିଛି ରୋଗୀ ରହିଛନ୍ତି, ଅତ୍ୟନ୍ତ ଗୁରୁତର ରୋଗୀମାନଙ୍କୁ ଅଣାଯାଉଛି, ଲଗାତାର ଭାବେ ଅଣାଯାଉଛି।
ହୁଁ ହୁଁ
ଆହୁରି ଆମ୍ବୁଲାନ୍ସ ବର୍ତ୍ତମାନ ସୁଦ୍ଧା 4ଟି ଆମ୍ବୁଲାନ୍ସରେ 108 ଆମ୍ବୁଲାନ୍ସରେ ଆସି ସାରିଲେଣି, ଆହୁରି ମଧ୍ୟ ଆସୁଛନ୍ତି ଯାହା ଆମକୁ ସୂଚନା ଦେଉଥିଲେ। ଲଗାତାର ଭାବେ ଆହତଙ୍କ ସଂଖ୍ୟା ବଢ଼ୁଛି ବଡ଼ ମେଡ଼ିକାଲରେ, ତାକୁ ଦେଖିକି ଡାକ୍ତରମାନେ ମଧ୍ୟ ସଜାଗ ରହିଛନ୍ତି ଏବଂ ଯେଉଁ ସମ୍ପର୍କୀୟମାନେ ଧୀରେ ଧୀରେ ମଧ୍ୟ ସମ୍ପର୍କୀୟମାନେ ମଧ୍ୟ ଗହଳି ଜମୁଛି, କାରଣ ସେମାନେ ମଧ୍ୟ ଖବର ପାଇ ଆସୁଛନ୍ତି ବଡ଼ ମେଡ଼ିକାଲକୁ, ସେମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି, କିଛି ମହିଳା ରହିଛନ୍ତି, କାରଣ ରାୟଗଡ଼ାରୁ ଆଦିବାସୀ ସମ୍ପ୍ରଦାୟ।
ଦୁର୍ଘଟଣାର ଖବର ପାଇ ଆସି ପହଞ୍ଚୁଛନ୍ତି ଆହତ ଗୁରୁତର ଯାତ୍ରୀମାନଙ୍କ ସମ୍ପର୍କୀୟମାନେ ଏବଂ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସି ପହଞ୍ଚୁଛି, ସେଥିରେ ଗୁରୁତର ଯାତ୍ରୀମାନଙ୍କୁ ଅଣାଯାଉଛି। ଅନେକ ଅନେକ ଧନ୍ୟବାଦ, ଫେରିବ ଆପଣଙ୍କ ପାଖକୁ। ଆମ ସହିତ ରହିଥିଲେ ଅଶୋକ ବ୍ରହ୍ମା। ମିହିର ଜ୍ୟୋତି ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୁଣି ଥରେ। ମିହିର, ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ ମିଳିପାରୁଛି ଯେ କେତେ ଜଣ ଏବେ ବି ବସ୍ ତଳେ ଚାପି ହୋଇ ରହିଛନ୍ତି ଏବଂ କେତେ ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଗଲାଣି? ଘଟଣାସ୍ଥଳରୁ ପୁରାପୁରି ଚିତ୍ର କ'ଣ ଆସୁଛି?
ହଁ ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଘଟଣାସ୍ଥଳ ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ପାଟପୁର, କଂସାମାରି ଏବଂ ମୋହନାର ଅଗ୍ନିଶମ ବାହିନୀ ମାନେ ବର୍ତ୍ତମାନ ସେମାନେ କିଭଳି କଟର ସାହାଯ୍ୟରେ କାଟି ଯୋଉ ଲୁହା ଗୁଡାକ କାଟିକି ସେ ଭିତରେ ଯୋଉ ଫସିକି ରହିଛନ୍ତି କିଛି, ବର୍ତ୍ତମାନ ସୁଦ୍ଧା 3 ଜଣ ଅଛନ୍ତି ଯାତ୍ରୀ ଯୋଉମାନେ ଆହତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କାଢିବା ବ୍ୟବସ୍ଥା ବର୍ତ୍ତମାନ ଉଦ୍ୟମ ଜାରି କରାଯାଇଛି ଏବଂ ତା ସହିତ ଯୋଉ ଅନ୍ୟ ଯୋଉ ମୃତ ଦେହ ଗୁଡାକ ମଧ୍ୟ ଭିତରେ ଚାପି ହେଇକି ରହିଛି।
ହୁଁ ହୁଁ
ଆଉ ଯୋଉଟା କି ଯୋଉ 7ରୁ ଅଧିକ ଆଶଙ୍କା କରାଯାଉଛି, ସେଥିମଧ୍ୟରୁ 3 ଜଣଙ୍କର ମୃତଦେହ ବର୍ତ୍ତମାନ ସ୍ପଷ୍ଟ ଦିଶୁଛି, ସେମାନଙ୍କୁ କଢା ହେଇପାରି ନାହିଁ ଯେହେତୁ ସ୍ଲିପର ବସଟି ଥିଲା ଏବଂ ରାତିରେ ଏଇ ଦୁର୍ଘଟଣା ଘଟିଛି।
ହୁଁ
ବର୍ତ୍ତମାନ ଜୋରସୋରରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଯୋଉ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ସେମାନଙ୍କ ପରିବାର ବର୍ଗ ମଧ୍ୟ ଚିହ୍ନଟ କରିବେ ସେମାନଙ୍କ, ଯେହେତୁ ସେମାନେ କିଛି ଯାତ୍ରୀମାନେ ରାୟଗଡ଼ା ଅଞ୍ଚଳର ଆଉ କିଛି ଖୋର୍ଦ୍ଧାର ବୋଲିକି ମଧ୍ୟ ଜଣାପଡୁଛି, ସେଇମାନଙ୍କୁ ବର୍ତ୍ତମାନ ତାଙ୍କ ପରିଚୟ ସ୍ପଷ୍ଟ ହେଇନାହିଁ। ଆଉ ଯୋଉମାନଙ୍କୁ ମେଡିକାଲ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ଆଉ କିଛି ଅଛନ୍ତି ଯୋଉ ଆହତ ଯାତ୍ରୀମାନେ, ସେମାନଙ୍କୁ ଗୁରୁତର ଯାତ୍ରୀମାନଙ୍କୁ ବ୍ରହ୍ମପୁର ପଠାଯାଇଛି। ବର୍ତ୍ତମାନ ଆଉ କିଛି ଯାତ୍ରୀ ଯୋଉମାନେ ଆହତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୋହନା ର ଆମ୍ବୁଲାନ୍ସ, ଦିଗପହଣ୍ଡି ଆମ୍ବୁଲାନ୍ସ ଏବଂ ପାଟପୁର ଆମ୍ବୁଲାନ୍ସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯାହା ସୂଚନା ରହିଛି ଯେ ରାତି ପ୍ରାୟ 3ଟା ସମୟରେ ଘଟିଛି ଏବଂ ଡ୍ରାଇଭର ଏବଂ ହେଲ୍ପରଙ୍କର ବର୍ତ୍ତମାନ ସୁଦ୍ଧା ପତା ସେମାନଙ୍କୁ ମିଳୁନାହିଁ, କୋଉ ପରିସ୍ଥିତି ଦୁର୍ଘଟଣା ଘଟିଲା। ଯେହେତୁ ଏଇ ତପ୍ତପାଣି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ଆସୁଛି। ଗତ ଡିସେମ୍ବର
ଏବଂ ଘାଟିଟି ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି।
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, କହିପାରିବା ଯେ ଏଇ ତପ୍ତପାଣି ଘାଟିଟି ବିପଦ ସଂକୁଳ ଅବସ୍ଥା ରହିଛି। ଯେହେତୁ ଗତ ଡିସେମ୍ବର 23 ତାରିଖ ରାତିରେ ମଧ୍ୟ ଏକ ନୟାଗଡ଼ ପିକନିକ ବସ୍ ଦୁର୍ଘଟଣା ହେଇଥିଲା ଏବଂ ଡିସେମ୍ବର 28 ତାରିଖ ସମୟରେ ମଧ୍ୟ ଆଉ ଏକ ବସ୍ ଯିଏକି କିଛି ରେଭେନ୍ସା ୟୁନିଭର୍ସିଟିର କିଛି ଯୋଉ ଏମସିଏ ଛାତ୍ର ଛାତ୍ରୀମାନେ ସେମାନେ ପିକନିକ କରିବା ପାଇଁ ଆସିଥିଲେ, ତପ୍ତପାଣି, ଜିରାଙ୍ଗ, ଖସଡା ଏବଂ ଏଇ ସବୁ ଅଞ୍ଚଳ ବୁଲିକି ଫେରିବା ସମୟରେ ମଧ୍ୟ ଦୁର୍ଘଟଣା ଘଟିଥିଲା। ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି ଏବଂ ବିଶେଷତଃ ଏଥିରେ ଅନେକ ଯାତ୍ରୀମାନଙ୍କ ମୃତାହତ ହଉଛି, ଅନେକ ଦୁର୍ଘଟଣାରେ ଶିକାର ହଉଛନ୍ତି, ଅନେକ ପ୍ରାଣହାନି ଘଟୁଛି। ସୁପ୍ରିୟା।
ମିହିର, ଏବେ ସ୍ପଷ୍ଟ ଭାବେ କିଛି ସୂଚନା ମିଳିପାରିଲାଣି କି ପାଖାପାଖି ମୃତକଙ୍କ ସଂଖ୍ୟା ପ୍ରକୃତରେ କେତେ ରହିଛି? ଆପଣ ଯାହା କହୁଛନ୍ତି ଯେ ଏବେ ବି ବସ୍ ତଳେ ଚାପି ହୋଇ ଅନେକ ଯାତ୍ରୀ ରହିଛନ୍ତି ଏବଂ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ଭିତରୁ ଗୁରୁତର କେତେ ଜଣ ରହିଛନ୍ତି?
ଦେଖନ୍ତୁ, ଗୁରୁତର ଯୋଉ ବସରେ ସମୁଦାୟ 48 ଜଣ ଯାତ୍ରୀ ସିଟିଂ ପ୍ୟାସେଞ୍ଜର, ଯୋଉମାନେ କି ରାୟଗଡ଼ାରୁ ସେମାନେ ବ୍ରହ୍ମପୁରକୁ ଆସୁଥିଲେ ଏବଂ ସିଟିଂ ପ୍ୟାସେଞ୍ଜର ଯୋଉମାନେ ଥିଲେ ସେମାନଙ୍କ ମଧ୍ୟରୁ ତ ଉଦ୍ଧାର 30ରୁ 35 ଜଣଙ୍କୁ ଆହତ ଗୁରୁତର ଅବସ୍ଥା ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଯୋଉମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ରହିଛି, ସେମାନଙ୍କୁ ବ୍ରହ୍ମପୁରକୁ ପଠାଯାଇଛି। ଆଉ ଯୋଉ ବର୍ତ୍ତମାନ ମଧ୍ୟ ବସ୍ ଭିତରେ 3 ଜଣ ଜୀବିତ ଅବସ୍ଥାରେ ଅଛନ୍ତି, ସେମାନେ ବସରୁ ସେମାନଙ୍କୁ କଢାଯାଇ ପାରିନାହିଁ, ଯେହେତୁ ବସଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଛି ଏବଂ ବସ୍ ଭିତରେ ଫସିକି ରହିଛନ୍ତି। 3 ଜଣଙ୍କୁ ଉଦ୍ଧାର ଚାଲିଛି। ଯେହେତୁ ଯୋଉ କଟରଟି ବର୍ତ୍ତମାନ ଆଣିକିରି ବ୍ୟବହାର କରାଯାଉଥିଲା, ସେ କଟରଟା ଯଥେଷ୍ଟ ନୁହଁ ଏବଂ ଗ୍ୟାସ କଟର ଦ୍ୱାରା ହିଁ ସେମାନଙ୍କୁ ସେଇ ଲୁହା ଗୁଡାକ ଯୋଉ ଝରକା ଗ୍ରିଲ କାଟିବା ପରେ ହିଁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ବୋଲି ଯାହା ଅଗ୍ନିଶମ ବାହିନୀ ଆମମାନଙ୍କୁ ସୂଚନା ଦେଉଥିଲେ। ଏବଂ ଯୋଉ ମୃତାହତ ହେଇଛନ୍ତି, ମୃତଦେହ ଗୁଡିକ ପଡି ରହିଛି, ସେମାନଙ୍କ ମଧ୍ୟ 2ଟି ମହିଳା ଏବଂ ଜଣେ ପୁରୁଷ ସ୍ପଷ୍ଟ ଜଣା ପଡୁଛି, ସେମାନଙ୍କୁ କଢା ହେଇନାହିଁ। ଏବଂ ଯୋଉ ସ୍ଲିପର ରେ ଯୋଉ ଅନ୍ୟ ଯାତ୍ରୀମାନେ ଶୋଇଥିଲେ ଉପରେ, ସେଇ ଯେହେତୁ ବସଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡିଛି ଏବଂ 4ଟି ସାରେ ଚକ ଉପରକୁ ହେଇଛି, ତ ସେଇ ଭିତରେ ଯୋଉ ଚାପି ହେଇକି ରହିଛନ୍ତି ଯୋଉ ଯାତ୍ରୀ, ସଂଖ୍ୟାଟା ସ୍ପଷ୍ଟ ହେଇପାରୁନି କେତେ ଜଣଙ୍କ ମୃତ ହେଇଛି। କିନ୍ତୁ ଆଶଙ୍କା ଯାହା କରାହଉଛି 7ରୁ ଅଧିକ ମୃତାହତ ହେଇଛି ବୋଲି ଆଶଙ୍କା କରାଯାଉଛି। 3 ଜଣଙ୍କର ସ୍ପଷ୍ଟ ହେଇସାରିଛି, 2 ଜଣ ମହିଳା ଏବଂ ଜଣେ ପୁରୁଷ। ସୁପ୍ରିୟା।
ମିହିର, ଏବେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ପୁରାପୁରି କରାଯାଉଛି? ଗ୍ୟାସ୍ କଟର ମଗାଯାଇଥିଲା, ଆସି ପହଞ୍ଚିଲାଣି କି? କିଭଳି ଭାବରେ କେତେ ଜଣ କର୍ମଚାରୀ ବର୍ତ୍ତମାନ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ? ମିହିର।
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ମୋହନା ଅଗ୍ନିଶମ ବାହିନୀ, କଂସାମାରି ଗାଁର ଯୋଉ ଅଗ୍ନିଶମ ବାହିନୀ ରହିଛି, ଦିଗପହଣ୍ଡି ର ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ପାଖାପାଖି 15ରୁ 20 ଜଣ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ରାତି ପ୍ରାୟ ଦୁର୍ଘଟଣା ପରଠାରୁ ଯେତେବେଳେ ଖବର ପାଇବା ପରେ ରାତି ପ୍ରାୟ 4ଟାରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଆଉ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତା ସହିତ ଯୋଉ ପୋଲିସ କର୍ମଚାରୀ ଯୋଉ ଅଛନ୍ତି, ମୋହନା ଥାନା କର୍ମଚାରୀ ଏବଂ ପାଟପୁର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି। କିଭଳି ଦୁର୍ଘଟଣା ଘଟିଲା ତାର ସମ୍ପୂର୍ଣ୍ଣ ଭାବରେ ତାର ତଦନ୍ତ କରୁଛନ୍ତି, କୋଉ ପରିସ୍ଥିତି ଦୁର୍ଘଟଣା ଘଟିଲା ଏବଂ ମୃତାହତ ଯୋଉ ହେଇଛନ୍ତି ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ, କୋଉ ଅଞ୍ଚଳର ସେମାନେ, ଏବଂ ସେଇ ସବୁ ଗୁଡାକ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ପୁରା ଟିମ୍ ବର୍ତ୍ତମାନ ଲାଗି ପଡିଛନ୍ତି କିଭଳି ଭାବରେ ଯୋଉ ମୃତଦେହ ଗୁଡାକ ବସ୍ ଭିତରୁ କାଢିବା ଏବଂ ସେମାନେ ଚିହ୍ନଟ କରିବା, ସେମାନଙ୍କ ପରିବାର ବର୍ଗଙ୍କୁ ଅବଗତ କରିବା, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଛି ପୋଲିସ ପାଇଁ ଏବଂ ଅଗ୍ନିଶମ ବାହିନୀ ପାଇଁ।
ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ମିହିର, ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନର ତାଜା ସୂଚନା ପାଇଁ। ଏବେ ବି ଉଦ୍ଧାର କାର୍ଯ୍ୟ ଘଟଣାସ୍ଥଳରେ ଜାରି ରହିଛି ଏବଂ ଗୁରୁତର ଆହତମାନଙ୍କୁ ଦିଗପହଣ୍ଡି ଏବଂ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଛି।